ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରୀତିକା ଲାଇଫଷ୍ଟାଇଲ୍। କେନ୍ତା ଅଛ ଆପଣମାନେ? ଆଶା କରୁଛି ମା ସମଲେଇ ଘରେ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଉ ଏଇଟା ଟାଇମ୍ ହଉଛେ 10:30। ଆଉ 10:30 ଦେଖୁନ୍ ଖରା କେତେ କେନ୍ତା ଲାଗୁଛେ। ଆଉ ବାକି ଏଇଟା ଆମେ ଗାଧି ଯିମୁ ବୋଲିଥିଲୁ, ଆଉ ଗାଧି ଯିମୁ ବୋଲିଥିଲୁ ବେଲେ ଆଜିକା ହିଁ ସମ୍ବଲପୁର ରିଟର୍ନ ହେବାର ଥିଲା। ତ ସେଥିର୍ଲାଗି ଯେଉଁ ଗାଧି ଯିମା ବୋଇଲେ ସମସ୍ତେ ମିଶିକରି, ତ ସଭେ ମିଶିକରି ଏଇଟା ଗାଧି ହେଇଛୁଁ। ମୋର ଭଞ୍ଜା ମକ ସେ ମିଶିକରି, ମୋ ଭଞ୍ଜା ଭାଞ୍ଜି ମିଶିକରି ଗାଧି ହେଇଛୁଁ।
ବେଗ ଉପର କଥା ଶୁଖା କପଡ଼ା ଆଣିଛୁ।
ଆଉ ଏଇଟା ନିନି ପାଏନ୍ ଟିକେ ବେଲେ ଖରା ମାସ ବେଶୀ ହେଇଗଲାନ, ଖରା ମାସ ହେଲାନ ବେଲେ ପାଏନ୍ ଟିକେ ଶୁଖି ଯାଇଛେ। ବେଲେ ଏଇଟା ଟିକେ ଧୁଇଆ ଆସିଛୁଁ ବେଲେ ଚାଲିଲା ବେଲକେ ବହୁତ ଲାଲୁଲା ହେଇଗଲାନ ମୋର୍ ଝି ବି। ଏଟା ପାଏନ୍ ପାର୍ କରୁଛେ ଆର ଫାଲେ ଗାଧମା ବୋଲିକରି। ଏନ୍ ଟିକେ ଟିକେ ପାଏନ୍ ଅଛେ ଆଉ ଆର ଫାଲେ ଟିକେ ବେଶୀ ଗାଡ଼ ଅଛେ, ବେଲେ ସେନୁ ଗାଧମା ବୋଇଲେ ଏଟା ନିନି ଆର ଫାଲ ହଉଛେ। ଭାଞ୍ଜି ବାକି ଆର ଫାଲ ହେଇସାରିଲେନ, ମୁଇଁ ପଛେ ପଛେ ବାହାରୁଛେ। ଏଇଟା ଗାଧି ଗୁଧା ଦେମୁ। ତାପରେ ଏଥର ନିନି ଟିକେ ଜହ ଉତ୍ପାତ ହେବା, ପାଏନ୍ ଦେଖିଲେ ଜହ ଉତ୍ପାତ ହେସି କିନି। ଆଉ କେବେ ହେନ୍ତା ଘରେ ଆସିକିନି ଡେଲି ବେଲେ ପାଏନ୍ ଦେଖିଲେ ଜହ ଟିକେ ଖୁସ୍ ଲାଗ୍ସି ତାହାକେ। ଆଉ ନିନି ବେଲେ ଇନୁ ହିଟି ପଡ଼ଲା, ପୁରା ମଝି ଯେନୁ ଗାଡ଼ ଅଛେ ସେନୁ ଢୁକିଗଲା। ତ ତାର୍ ଶୁଖା କପଡ଼ା ଯାହା ଯାହା ଥିଲା ସବୁ ଉଦା ହେଇଗଲା ଯେ ଶୁଖେଇ ଦଉଥିଲି ମୁଇଁ। ଏଇଟା ଦେଖୁନ୍, ଭଞ୍ଜା ମୋବାଇଲ ଧରିକିରି ବି ଆଉଛନ୍। ଆଉ ଏଇଟା ଯେନ୍କି ଗାଧେଇ ହେଇଛୁଁ, ଏଇଟା ହଉଛେ ରାମେଶ୍ୱର ମନ୍ଦିର। ଟିକେ ମନ୍ଦିର ପାରି କରି ଆସିଛୁଁ। ଆଉ ନିନି ଇନୁ ଗାଧବା, ଟିକେ ଟିକେ ପାଏନ୍ ଅଛେ ବାଟେ ବାଟେ, ଆଉ ଟିକେ ଗଲେ ବେଶୀ ଧୁରିଆ, ଟିକେ ବେଶୀ ଧୁରିଆ ଗଲେ ବେଶୀ ପାଏନ୍ ଆଉଛେ। ଆଉ ନିନି ଇନୁ ଟିକେ ଜମ୍ ମାରିକରି ତା ଦାଦା ମାଙ୍କ ସାଙ୍ଗେ ଗାଧଉଛେ।
ପଛଡ଼ିଆ ଢେଲ ମାର ତ ଚିଣ୍ଟି, ଉଲ୍ଟିଆ ଢେଲ ମାର ତ, ସେନ୍ତା ଢେଲ ମାର।
ବହୁତ ବଢ଼ିଆ ଲାଗଲା ଇନୁ ଗାଧେଇ କରି। ଆନୁ ବହୁତ ଛିନା ଏନ୍ତା ପିଲା ଘାଟ ବି ଅଲଗା ଅଛେ, ବେଶୀ ଧୁରିଆ ଅଛେ, ଆଉ ଟୁକେଲ ଘାଟ ବି ଟିକେ ଧୁରିଆ ଅଛେ। ବଢ଼ିଆ ଲାଗୁଥିଲା ଏନୁ ଗାଧଲା ଲାଗି।
ଖାନା ଲାଗେ ନା ଲାଗେ।
ଆଉ ଏଇଟା ଦେଖୁନ୍ ରାମେଶ୍ୱର ମନ୍ଦିର। ବାକି ଭିତରକେ ନାଇଁ ଯାଇ, ବେଶୀ ଟାଇମ୍ ହେଇଯାଇଥିଲା ନ। ଗାଧୁନ୍ ଗାଧୁନ୍ ପୁରା 12:30 ପାଖାପାଖି, ଆମକୁ ରିଟର୍ନ ଫିର୍ ଯିବାର ଅଛେ। ତ ସେଥିର୍ଲାଗି ମୁଇଁ ମନ୍ଦିର ଯାଇ ନା ପାରିଲି। ଆଉ କେବେ ନେକ୍ସଟ ଟାଇମ୍ରେ ଆସିଲେ ମୁଇଁ ମନ୍ଦିର ଭିତରକେ ଯିମି। ବାକି କିନି ବେଶୀ ଧୁରିଆ ଚାଲୁ କିନି, ବେଶୀ ସୋସ୍ କଲା ବେଲେ କିନି ମୁଇଁ ପାଏନ୍ ପିଇ ପଲେଇ ଆସିଲି ପାସ୍କେ। ବାକି ଧୁରିଆନୁ ଦେଖ୍ବାର୍ ଲାଗି ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗୁଛେ ପୁରା। ଏଠାନେ ବେଲେ ପୁରା ମନ ଖୁସି ହେଇଯାଉଛି। ଆଉ ବହୁତେ ଚାଲିଲା ବେଲକେ କିନି ବହୁତେ ମତଲବ ବାଲି ଥିଲା, ପୁରା ପାଏନ୍ ଶୁଖି ଯାଇଥିଲା ବେଲେ ବେଲ୍ ବେଶୀ ହେଇଥିଲା, ଦିହ ସାରା ବି ବେଲ୍ ଲାଗିଯାଇଥିଲା। ତ ସମସ୍ତେ ଏଇଟା ଗୋଡ଼ ହାତ ବି ଧୋଇଉଛନ୍। ଆଉ ମୋର୍ ତ ବେଶୀ ଲାଗିଛି, କାହିଁକି ମୁଇଁ ଓଦାଟା ପିନ୍ଧିଥିଲି, ପୁରା ମୋର୍ ଡ୍ରେସ୍ରେ ପୁରା ସବୁ ରାତି ଲାଗିଥିଲା। ବେଲେ ପହେଲା ଆଗ ବେଲ୍କେ ଅଲଗାଲି, ତାପରେ ପାଏନ୍ ଟିକେ ପିଇମି ବେଲି ଯେ ମୋର୍ ଭଞ୍ଜା ମୋ ସାଙ୍ଗେ ଖେଚଡ଼୍ ଲାଗୁଛନ୍। ଦେଲେ ପାଏନ୍ଟା ସ୍ପ୍ରେଡ଼ କରିଗଲା, ମୋର୍ ମୁହଁନ ପିଟି ହେଇଗଲା। ଆଉ ନର୍ମାଲ୍ ପାଏନ୍ ପିଇଲେ ଆଉ ଲାଷ୍ଟକେ ଆସିଲୁ। ଆଉ ଭଲ୍ ଲାଗଲା ଟିକେ ଗାଧି ଗୁଧା କରି ଆସିଲା ବେଲକେ, ନୂଆ ଜାଗାକେ ଆସିକରି ଦେଖ୍ଲା ବେଲେ ବହୁତ ଭଲ୍ ଲାଗଲା। ଆଉ ଏଇଟା କିନା ସମସ୍ତେ ମିଶିକରି ସାଇକେଲ ଆସିଥିଲୁ। ବହୁତ ଦୁରିଆ କିନି, କମ୍ ସେ କମ୍ 1 କିଲୋମିଟର ହେବା ଘରୁ। ତ ଚାଲିଥିଲେ କାଣା ଯିବ, ପୁରା ଶୁଖିଯିବ ଯେନ୍ ଖରା ହଉଛେ ଯେ ପୁରା ଗଲାବେଲେ। ତ ହେଥିର୍ ତମେ କିଛି ଶୁଖା କପଡ଼ା ଧରିକିନା ଆସି, ମୁଁ ଉଦାର ପିନ୍ଧିକି ଯିମି ବେଲେ। ଆଉ ସମସ୍ତେ ଗାମୁଛା ଖଣ୍ଡେ ଖଣ୍ଡେ ଦେଇଛନ୍। ମୋ ଝିଅ ବି କପଡ଼ା ଧରିକିରି ଆଇଥିଲା, ବାକି ସେ ବି ଗାମୁଛା ପିନ୍ଧିକି ଯିମି ବେଲା। ଆଉ ଏଇଟା ସମସ୍ତେ ଫାର୍ଷ୍ଟ ସେକେଣ୍ଡ ଖେଲୁଛୁଁ, କିଏ ସ୍ପିଡ଼ ଚଲେଇ ପାରବା ବୋଲିକରି। ଆଉ ଏଇଟା ମୋ ସାନ ଭଞ୍ଜା ଯେନ୍ଟାକି ଅଛନ୍ କ୍ୟାମେରାର ପଛାଡ଼େ, ସରି, କ୍ୟାମେରାର ଆଗଡ଼େ, ପୁରା ବହୁତ ସ୍ପିଡ଼ ଚଲେଇ ନା ପାରବା। ଏନ୍ତା କରି କରି ଫାର୍ଷ୍ଟ ସେକେଣ୍ଡ କଲି କରି ସମସ୍ତେ ଗଲୁ। ବହୁତ ଭଲ ଲାଗଲା ଏଥର ସୋନପୁର ଯେନ୍ଟା ଯାଇଛୁଁ। ଆଉ ଆଜି ଗୋଟେ ଦିନେ, ସେ ଦିନ ହଉଛେ ପଖାଳ ଦିବସ। ତ ସେଥିର୍ଲାଗି ନାନୀ ପଖାଲ କରିଥିଲେ, ବରି ଭାଜିଥିଲେ, ଦହି ଦୁଆ ସବୁ କରିଥିଲେ, ଆମେ ଖାଇଦେଲୁ। ଝୁରି ଝୁରା ବି ରାନ୍ଧିଥିଲେ। ବାକି ଯେନ୍ମାନେ ଶୁଖା ଖାଇବେ ତାଙ୍କର, ଯେନ୍ମାନେ ଝୁରି ଖାଇବେ, ଆମେ ତ ଆଇଁଷା ନାଇଁ ଖାଉ, ଯେନ୍ମାନେ ଆଇଁଷା ଖାଇବେ ତାଙ୍କର ଶୁଖା ଭାତ। ବାକି ସମସ୍ତେ ଖାଇସାରିଲୁନ ପଖାଲ, ନିନି, ମୁଇଁ, ଭାଞ୍ଜି। ମୋଟା ମିଶାଇ ଦେଇଥିଲି, ବାକି ଛୁଆମାନେ ନାଇଁ ଖାଇବା ତାହେଲେ ମୁଇଁ ଖାଇ ନା ପାରବା ତାହେଲେ ବୋଲୁଛନ୍।
ତାପରେ ଏଇଟା ଆମେ ବାହାରିଲୁ ସମ୍ବଲପୁର ଯିବାର୍ ଲାଗି। ନେଇ ଛାଡୁଛେ, ସରି, ଭାଞ୍ଜି ନେଇ ଛାଡୁଛନ୍ ଏନିକେ।
ସମ୍ବଲପୁର ଯିବାର୍ ଲାଗି ରେଡ଼ି ଅଛୁ।
ତ ଚାଲୁନ୍ ଦେଖମା ନାନୀ ଘରନୁ ବସ୍ ଷ୍ଟାଣ୍ଡ ପୁରା ପାଖଟା।
3 ବଜେ, ପହଞ୍ଚୁ ପହଞ୍ଚୁ 3 ବାଜିଯିବା, 6 ବାଜିଯିବା। ଆଉ ଖରା ବହୁତଟେ ହଉଛେ। ଏବେ ଦେଖୁନ୍, ଏଡ଼େ ବଡ଼ ଫିଲ୍ଡଟେ, ମ୍ୟାଚ୍ ଖେଲବାର୍ ଫିଲ୍ଡ। ଆଉ ତାର ଆଗକେ ଟିକେ ଗଲେ ବସ୍ ଷ୍ଟାଣ୍ଡ ଲାଗି କରି।
ଏଇଟା ଦେଖୁନ୍, ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁନ। ପହଞ୍ଚି ତ ବାକି ଲୋକ ପହଞ୍ଚି ଗଲେନ, ମୁଇଁ ଖାଲି ଏକଲା ଥିଲି ଲାଷ୍ଟରେ। ଚାଲତେ ଲାଗୁଥିଲେ କିନି, ବାସ୍ ସେଥିର୍ ଲାଗି। ଆମର୍ ବସ୍ ଲାଗିଯାଇଥିଲା ନ, ବାକି ବସ୍କେ ଅଟକେଇଥିଲେ।
ହଁ।
ଯେଟା ଭାଞ୍ଜି ଡାକୁଥିଲେ ବସ୍ ପଲାବା ବୋଲିକରି। ଆଉ ଏଇଟା ପହଞ୍ଚି ଗଲୁନ ମେଟାକାନି। ବସ୍ ଭିତରେ ରହିକରି ପୁରା ମୁହଁ ଲାଲ ହେଇଗଲାନ, ପୁରା ଗରମ ଲାଗୁଛେ, ବସ୍ ବି ପୁରା ଗରମ ପବନ ଦଉଛେ। ଆଉ ମେଟାକାନିନୁ ଷ୍ଟପେଜ ନେଇଛନ୍ କମ୍ ସେ କମ୍ 4-5 ମିନିଟ୍ ତକ୍। ଆଇନୁ ଚା ପାନି ଟିକେ ପିଇବେ ଆଉ ତାପରେ ଫିର୍ ଯିବେ। ତ ଛୁଆମାନେ ଦୁଇଟା ଘିନୁଥିଲେ କାଣା କାଣା, ଥଣ୍ଡା ଥଣ୍ଡି ଟିକେ ଖାଇକି ପାଠ ସାରା ଖାଇବେ, ପିଇବେ ଆଉ ଯିବେ। ଏଇଟା ପହଞ୍ଚି ଗଲୁନ ସମ୍ବଲପୁର। ସୂର୍ଯ୍ୟ ବି ଅସ୍ତ ହେବା ଲାଗି ବି ହେଲେନ। ଦେଖାଲି, ବଢ଼ିଆ ଦିଶୁଥିଲା ବେଲେ ଟିକେ ଭିଡ଼ିଓଟେ କରିଦେଲି। ଆମେ ଭିଡ଼ିଓ ତ ଆଉ ଆଗକେ ନାଇଁ କରି, ବେଶୀ ଗରମ ଲାଗୁଥିଲା ଯେ ଶୋଇ ନାଇଁ ହଉତେ। ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। କମେଣ୍ଟ କରବା ନାଇଁ ଭୁଲବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ରଖୁଛେଁ, ନେକ୍ସଟ ଭିଡ଼ିଓରେ ମିଲମା। Thanks for watching my video. ଜୟ ମା ସମଲେଇ, ବାଏ।